ପୁଣି ଏକ ଅସହାୟ ପରିବାରକୁ ସହଯୋଗର ହାତ ବଢାଇଲେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା। ପ୍ରକାଶ ଥାଉ କି, ରାୟଗଡ଼ା ଜିଲ୍ଲା କଲ୍ୟାଣୀ ସିଂଗିପୁର ଗ୍ରାମର ବାସିନ୍ଦା ମନୋରଞ୍ଜନ ଲମ୍ବଟାଙ୍କ କିଛି ଦିନ ତଳେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ତାଙ୍କ ପରିବାର ଲୋକେ ନିଜକୁ ଅସହାୟ ମନେକରି ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ସହଯୋଗ ଲୋଡ଼ିଥିଲେ। ଏହି ଖବର ପାଇବା ପରେ ବିଧାୟକ ଶ୍ରୀ ପଣ୍ଡା ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିଗତ ସହାୟକ ତଥା ଓଡ଼ିଶା ମୋ ପରିବାର ମେଡିକାଲ ସଂଯୋଜକ ଗିରିଜା ଶତପଥୀଙ୍କୁ ଉକ୍ତ ପରିବାରକୁ ସହଯୋଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇ ସଂଯୋଜକ ଗିରିଜାଙ୍କ ସମେତ ମହାନଗର ଯୁବ ବିଜେଡି ସଭାପତି ଅଜିତ ପଣ୍ଡା ଓ ବ୍ରହ୍ମପୁର ମହାନଗର ନିଗମ କର୍ପୋରେଟର ଶ୍ରୀ ଚିତ୍ରସେନ ମହାପାତ୍ର ପ୍ରମୁଖ ମେଡିକାଲରେ ଉପସ୍ଥିତ ରହି ମୃତ ମନୋରଞ୍ଜନଙ୍କୁ ତାଙ୍କ ଗାଁକୁ ପଠାଇବା ନିମନ୍ତେ ଏକ ଆମ୍ବୁଲାନ୍ସ ଗାଡ଼ିର ବ୍ୟବସ୍ଥା କରିଥିଲେ। ଏହି ମାନବିକତା ପାଇଁ ବିଧାୟକଙ୍କୁ ବ୍ରହ୍ମପୁରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀମାନେ ବିକ୍ରମ କୁମାର ପଣ୍ଡାଙ୍କୁ ସାଧୁବାଦ ଜଣାଇଛନ୍ତି। ବ୍ରହ୍ମପୁର ଇପିରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।